ଘରେ ଅଛ?
ହଁ, ଘରେ ଅଛି।
ହଁ।
କିଏ ଡାକୁଛ? କାଇଁ ଡାକୁଛ? ମୁଁ ଟିକେ ଘର କାମରେ ବ୍ୟସ୍ତ ଅଛି।
ଆଇ, ତମେ ତ ସଦାବେଳେ ଘରେ ବ୍ୟସ୍ତ ରହୁଛ, ସ୍କୁଲରେ କେତେବେଳେ ପାଠ ପଢଉଛ କି? ଓ ମାଷ୍ଟ୍ରେ, ସାଣି ମାଷ୍ଟର।
କଣ ଗୋଟେ ଭଦ୍ରାମି ଜାଣ ନା କଣ?
କଣ?
ଦୁଆର ମୁହଁରେ କଣ ଆସି ଗୋଟେ ଅଭଦ୍ର ଭଳିଆ ଏମିତି ଡାକୁଛ?
ହଁ, ନା ସେମିତି।
ତମ କଥା ଶୁଣିକି ମତେ ଲାଗୁଛି ମୁଁ ଯେମିତି ମାଷ୍ଟର ନୁହଁ, ତମ ଜମି ହଳିଆ।
ଆଁ?
ଆଁ? କଣ ଆମେ ଚାକିରି କରୁଛୁ ବୋଲି କଣ 24 ଘଣ୍ଟା ସ୍କୁଲରେ ପଢିକି ଦବୁ ନା କଣ? ଆରେ, ଆମର ପୁଣି ଘର ସଂସାର ଅଛି ନା ନାଇଁ? ଆଁ? ଗୋଟେ ବ୍ୟବହାର ଠିକ କରୁନା ତମେ?
ଏ ମାଷ୍ଟର, ନମସ୍କାର, ନମସ୍କାର।
ହଁ, ନମସ୍କାର, ନମସ୍କାର। ହେଲେ ତମେ କିଏ? ମୁଁ ତ ଚିହ୍ନି ପାରିଲିନି।
ଏ, ମାଷ୍ଟର, ମୁଁ ଆପଣଙ୍କ ପିଲାର ବାପା।
କଣ ଓଲଟା ସିଧା କଥାବାର୍ତ୍ତା କରୁଛ ମ?
ନାଇଁ ମାଷ୍ଟର, ମାନେ ମୋ କହିବା କଥା, ମୋ ପିଲା ଆପଣଙ୍କ ସ୍କୁଲରେ ପାଠ ପଢେ।
ତା ମାନେ ତମେ ଅଭିଭାବକ?
ହଁ।
ଆଉ ସେଇ କଥା କହୁନ।
ହଁ।
ମୋ ଦୁଆରେ ଆସିକି କାଇଁ ରଡି କରୁଛ?
ମାନେ ମୋ କହିବା କଥା କଣ କି ମାଷ୍ଟରେ, ମୁଁ ମୋ ପିଲାକୁ ସରକାରୀ ସ୍କୁଲକୁ ଛାଡ଼ିବି ନା ନାଇଁ ପ୍ରାଇଭେଟ ସ୍କୁଲରେ ଆଡମିସନ କରିବି, ତମେ ଆଜି ଫାଇନାଲ କର।
ଏଇ ଦେଖ, ଏ ପିଲାଙ୍କର ସ୍କୁଲ ହେଲା ସରକାରଙ୍କର।
ହଁ? ହଁ।
ଇଏ ପିଲା ସ୍କୁଲକୁ ଛାଡିବେ ନା ନାଇଁ ତମେ ବୁଝିବ କି ସରକାର ବୁଝିବେ?
ହଁ।
ମତେ କଣ ତମେ ପଚାରୁଛ?
ତମେ କଣ କିଛି ଜାଣିପାରୁନା?
ମୁଁ କଣ ଜାଣୁ?
ତମେ କେମିତି କିଛି ଜାଣିପାରୁନା? ବାରମ୍ବାର ମେସେଜ ପଠାଉଛ, ଆଜି ସ୍କୁଲ ଖୋଲା ହବ, କାଲି ସ୍କୁଲ ଖୋଲା ହବ, ତାପର ଦିନ ସ୍କୁଲ ଖୋଲା ହବ। ଆଜ୍ଞା, ଫାଷ୍ଟ ମେସେଜ ପଠେଇଲା 17 ତାରିଖରେ ସ୍କୁଲ ଖୋଲା ହବ। ଆମେ ପିଲାଟାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇଲା ବେଳକୁ ପୁଣି ମେସେଜ ଆସିକି ପହଞ୍ଚିଲା, ନାଇଁ 17ରେ ସ୍କୁଲ ଖୋଲୁନି, ପୁଣି 19ରେ ଖୋଲା ହବ। 19 ତାରିଖରେ ପିଲା ସାର୍ଟ ପ୍ୟାଣ୍ଟ ବୁଟ ବେଲ୍ଟ ପିନ୍ଧିକିରି ଆସିକିରି ଅଧା ରାସ୍ତାରେ ପାଇଲା ବେଳକୁ ବସ୍ତାନି ଧରିକିରି ତମେ କହୁଛ ନାଇଁ, ବର୍ତ୍ତମାନ ସ୍କୁଲ ଖୋଲିବ 26ରେ। ଇଏ ଘଟଣା କଣ? ତମେ ତ ଠିକରେ ଜାଣୁନା, ବାରମ୍ବାର ମେସେଜ କାହିଁକି ପଠଉଛ? ସ୍କୁଲ କାହିଁକି ଖୋଲୁନା?
ତମର କଣ ସେଟା ଆଖି ନା କାଚ ବାଟି? ଇଏ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଛୁଟିଟା ବାରମ୍ବାର ଘୁଞ୍ଚା ଯାଉଛି, ଅସୁବିଧା କଣ?
ମାଷ୍ଟ୍ରେ, ଏଟା ସୁରକ୍ଷା ଦୃଷ୍ଟିରୁ ଘୁଞ୍ଚା ଯାଉଛି ନା ନିଜର ଅପାରଗତା ଘୋଡ଼େଇବାକୁ ବାରମ୍ବାର ସ୍କୁଲକୁ ଘୁଞ୍ଚେଇ ଦିଆଯାଉଛି?
କଣ ଅପାରଗତା?
ଅପାରଗତା ନୁହଁ।
କଣ?
ବର୍ତ୍ତମାନ ସ୍କୁଲର ଘରର ମରାମତି ହେଇପାରିଲା ନାହିଁ। ପିଲା ସ୍କୁଲକୁ ଆସିଲେ ବସିବେ କେମିତି, ପଢିବେ କେମିତି?
ଆ ବାବୁ, ଭଲ ଲୋକ ଇଏ ଗୋଟେ ସକାଳୁ ମୋ ହାବୁଡ଼େ ପଡିଛି, ମୋ ମୁଣ୍ଡ ଚାଟି ସାରିଲାଣି। ଏ ତମ ପିଲା ସ୍କୁଲକୁ ଆସିକି ପାଠ ପଢିବା ଦରକାର। ଆଉ କୋଉଠି ବସିବ, କେମିତି ପଢିବ, ଏତେ କଥା ତମେ କାହିଁ ମୁଣ୍ଡ ଖେଳଉଛ? ଯୋଉଠି ବସିକି ପଢିଲେ ବି ତମ ପିଲାର ଜ୍ଞାନ ବଢିଲେ ଯାଏ।
ହଁ, ଜ୍ଞାନ ବଢିବ ମାଷ୍ଟ୍ରେ।
କଣ?
ବର୍ତ୍ତମାନ ଆଗରୁ ଘର ନଥିଲା ବୋଲି ଗଛ ମୂଳେ ବସେଇକିରି ପିଲାମାନଙ୍କୁ ତମେ ଜ୍ଞାନ ଦେଇ ଦଉଥିଲ।
ହଁ, ହଁ।
ଏଇନା ତ ଘର ନାହିଁ କି ଗଛ ନାହିଁ, ବର୍ତ୍ତମାନ ପିଲାମାନଙ୍କୁ ତମେ ଜ୍ଞାନ ଦବ କହୁଛି?
ଏଇ ଲୋକ, ତମେ ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଦଉଛ।
କଣ?
କିଏ ବାତ୍ୟା ହେଲା, ଏ ଗଛ ଭାଙ୍ଗିଲା, ଘର ଭାଙ୍ଗିଲା, ଏଥିରେ ମାଷ୍ଟର କଣ କରିବ, ସରକାର କଣ କରିବ କହିଲ?
ଆଉ କଣ ଅଭିଭାବକ କରିବେ?
ଆଁ?
ଅଭିଭାବକ କଣ ସବୁ କରିବେ? ହୟ, 2 ମାସ ହେଲା ବାତ୍ୟା ଗଲାଣି, ୟା ଭିତରେ ସ୍କୁଲ ଘର ଗୁଡାକ ମେଲା ଫାଙ୍କା ପଡିଛି। ବର୍ତ୍ତମାନ କୋଉଠି ଉପରେ ଆଜବେଷ୍ଟ ଝୁଲୁଛି ତ କୋଉଠି ଛାତ ଝୁଲୁଛି, କୋଉଠି କାନ୍ଥ ଅଧା ପଡିକି ଅଛି, ଆଉ ଅଧା ପଡିବ ବୋଲି ପିଲାମାନଙ୍କୁ ଅପେକ୍ଷା କରୁଛି। ଏଇଭଳିଆ କଣ୍ଡିସନରେ ଯଦି ପିଲାମାନେ ସ୍କୁଲକୁ ପାଠ ପଢିବାକୁ ଆସିବେ, ପିଲାମାନଙ୍କର ଜ୍ଞାନ ବଢିବ ନା ଜ୍ଞାନ ହଜିବ?
ଓହୋ, ତମେ ମୋ ମୁଣ୍ଡ ଖରାପ କରନି।
ଆ?
ଆରେ ବାବୁ, ବାତ୍ୟାରେ ତ ତମ ଘର ଭାଙ୍ଗିଥବ। ତମେ ତମ ଘର ମରାମତି କଲଣି?
ହଁ, ନା।
ଆଁ? ତମେ ତମ ନିଜ ଘର ମରାମତି କରିପାରୁନା, ଇଏ ସରକାର ସ୍କୁଲ ମରାମତି ନ କଲେ ବୋଲି ତ ଭାରି ତମେ ବଡ ବଡ କଥା କହୁଛ।
ଇଏ ଶାଣି ମାଷ୍ଟ୍ରେ, ଆମ ଘର ମରାମତି କରିବାକୁ ଆମେ ସରକାରୀ ଅନୁଦାନକୁ ଅପେକ୍ଷା କରୁଛୁ। ବର୍ତ୍ତମାନ ସ୍କୁଲ ଘର ମରାମତି କରିବାକୁ ସରକାର କାହା ଅନୁଦାନକୁ ଅପେକ୍ଷା କରିଛନ୍ତି କି?
ଓହୋ, ଆରେ କାହା ଅନୁଦାନକୁ ଅପେକ୍ଷା କରୁନାହାନ୍ତି।
ଆଁ?
ଯୋଉ ସରକାର ସମସ୍ତଙ୍କୁ ଅନୁଦାନ ଦବା ବାଲା, ସିଏ କାହା ଅନୁଦାନକୁ ଅପେକ୍ଷା କରିବେ?
ଆଁ?
ନା, ଆଉ ବର୍ତ୍ତମାନ ଅର୍ଡର ଦିଆ ସରିଲାଣି। ବହୁତ ଜଲ୍ଦି ସ୍କୁଲ ଘର ସବୁ ରିପାରିଂ ହବ, ତମ ପିଲା ପାଠ ପଢିବେ, ଜ୍ଞାନ ବଢିବ।
ସତରେ ନା କଣ ମାଷ୍ଟ୍ରେ? ଇଏ କଥାରେ ନାହିଁ, ଛାମୁ ଯାହା ଦେଲେ ହରସେ, ତାକୁ ପାଉ ପାଉ ଗଲା ବରସେ। ଇଏ ଅର୍ଡରଟା ଦବାକୁ ତ 2 ମାସ ଲାଗିଲାଣି। ବର୍ତ୍ତମାନ ସ୍କୁଲ ଘର ମରାମତି ହବାକୁ କେତେ ମାସେ ଟାଇମ ଲାଗିବ ତମେ ଜାଣିପାରୁଥବ ମାଷ୍ଟ୍ରେ।
ନା, ସିଏ କେଁ କେଁ ଆଉ ନାହିଁ ବାପା।
ଆଁ?
ଇଏ ନୂଆ ଶିକ୍ଷା ମନ୍ତ୍ରୀ ସମୀର ଦାସ ବାବୁ ପୁରା କଡା ଲୋକ।
ଆଁ? ଆମର ଇଏ ସମୀର ବାବୁ ନୂଆ ନୂଆ ପରୀକ୍ଷା ଦେବେ ତ, ତେଣୁ ସେ ଆଣ୍ଠୁ ଗଣ୍ଠି ପକେଇକିରି ଲଗେଇକିରି ମନ ଇଚ୍ଛା ପାଠ ପଢିକିରି ପରୀକ୍ଷା ଦେବେ। କିନ୍ତୁ ପିଲାମାନଙ୍କର ବାର୍ଷିକ ପରୀକ୍ଷା ଆସିଲା ପର୍ଯ୍ୟନ୍ତ ସ୍କୁଲ ଘର ମରାମତି ହେଇପାରିବ ନାହିଁ ମାଷ୍ଟ୍ରେ।
ସରକାର ବର୍ତ୍ତମାନ ଉପଲବ୍ଧି କଲେଣି, ଶିକ୍ଷାର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହବ। ତେଣୁ ସେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ସବୁ ସ୍କୁଲ ଗୁଡାକ ମରାମତି କରିବେ। ତମ ପିଲା ସ୍କୁଲକୁ ଆସିକି ଜ୍ଞାନ ନବ, କିନ୍ତୁ ତମେ ଖାଲି ଟିକେ ଧୈର୍ଯ୍ୟ ଧରିକି ରହ।
କିନ୍ତୁ ମୋର ଆଉ ଗୋଟେ କଥା କହିବାର ମାଷ୍ଟ୍ରେ।
କଣ କହିଲ?
କହିବାର ଅଛି।
କଣ?
ମାନେ ମୁଁ କାଳେ ଶୁଣିଲି 82ଟା ସ୍କୁଲର ରେଜଲ୍ଟ ଜିରୋ।
ହଁ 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 ଠିକ ଶୁଣିଛ ତମେ, ଠିକ
ବୁଝିଲ ନା ନାଇଁ? ଠିକ ଶୁଣିଛି। ମୋ କହିବା କଥା, ସ୍କୁଲ ମରାମତି ସାଙ୍ଗରେ ଯୋଉ 82 ସ୍କୁଲର ରେଜଲ୍ଟ ଜିରୋ, ସେଠି ମାଷ୍ଟର ମାନଙ୍କର ମରାମତି ବି ସରକାର କରିବା ଦରକାର।